ଗତ ସେପ୍ଟେମ୍ବର 15, 16, 17 ଜଗନ୍ନାଥଙ୍କର ପୁରୀ କ୍ଷେତ୍ରରେ ବିଶ୍ୱ ସାଧୁସନ୍ଥ ମହାମହାସଭା ହେଇଥିଲା ଏବଂ ସେ ସାଧୁସନ୍ଥ ମହାମହାସଭାରେ ଡିସିସନ୍ ହେଇଥିଲା ପ୍ରତ୍ୟେକ ରାଜ୍ୟରେ ଗୋଟା ଗୋଟେ ସାଧୁସନ୍ଥ ମହାସଭା ଗଠନ କରିବା ପାଇଁ, ସମସ୍ତ ସାଧୁସନ୍ଥକୁ ଏକତ୍ରୀକରଣ କରିବା ପାଇଁ। ତାର ଅଂଶ ସ୍ୱରୂପ ବିରଜା କ୍ଷେତ୍ରରେ ମହାବୀର ଜିମ୍ନାସିୟମ ପରିସରରେ ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ଡିସେମ୍ବର 11 ତାରିଖ ଦିନ, ଆସନ୍ତା ଡିସେମ୍ବର 11 ତାରିଖ 24 ମସିହାରେ ଓଡ଼ିଶାର ସମସ୍ତ ସାଧୁସନ୍ଥମାନଙ୍କୁ ଆମେ ବିରଜା କ୍ଷେତ୍ର ଡାକୁଛୁ ଏବଂ ଏହାର ଲକ୍ଷ୍ୟ ବିଶ୍ୱ ସନାତନ ଧର୍ମ ସେବା ଟ୍ରଷ୍ଟ ଚେୟାରମ୍ୟାନ୍, ବିଶ୍ୱ ସନାତନ ଧର୍ମ ପକ୍ଷରୁ ଯେଉଁ ସାଧୁ ସମ୍ମିଳନୀ ହେଇଥିଲା ପୁରୀରେ, ଇଏ ତାର ଅଂଶବିଶେଷ। ଏବଂ ଏଇ ଯେଉଁ ସାଧୁ ସମ୍ମିଳନୀ ହେବ, ଯେଉଁ କମିଟି ହେବ, ଇଏ ନ୍ୟାସନାଲ୍ କମିଟି ସହିତ ମିଶି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଲେବୁଲରେ ଏକ କମିଟି ଗଠନ କରିବା ଏବଂ ସାଧୁସନ୍ଥଙ୍କ ସମ୍ମାନ ସୁରକ୍ଷା ଏବଂ ସାଧୁସନ୍ଥଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଇଏ ସଭା ହେଉଛି।
କୁନି ବାବା ଯାହାକୁ କହୁଛନ୍ତି, ସିଏ ଆମର ବଡ଼ ଭାଇଙ୍କର ପୁଅ, ଯିଏକି ପଣ୍ଡିତ କାଶୀନାଥ ମିଶ୍ରଙ୍କର ପୁଅ। ପଣ୍ଡିତ କାଶୀନାଥ ମିଶ୍ର ମହାବୀର ଜିମ୍ନାସିୟମ ତିଆରି କରିଛନ୍ତି। ମୋର ପରିଚୟ ହେଉଛି ସିଏ ମୋର ଆଦର୍ଶ ବି। ସେ ଗୋଟେ ଧର୍ମପ୍ରାଣ ବ୍ୟକ୍ତି। 10 ବର୍ଷ ଯାଜପୁର ପୌରପାଳିକାରେ କାଉନସିଲର ଥିଲେ। ଆଉ ସେ ଗୋଟେ ସଂଘର୍ଷମୟ ଜୀବନ ତାଙ୍କର, ସେ ସଂଘର୍ଷ କରି ସେଇ ଜାଗାକୁ ଯାଇଛନ୍ତି। ଯେ ଯେଉଁ କୁନି ବାବା କହୁଛନ୍ତି, ତାଙ୍କ ପୁଅ କଥା କହୁଛନ୍ତି, ତୁଳସୀ ପାଦରେ ଛୁଆ ହେବା କଥା କହୁଛନ୍ତି, ସେ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ନା ଜଣେ ବାସ୍ତବବାଦୀ, ସନାତନ ଧର୍ମକୁ ପ୍ରସାର ପ୍ରଚାର କରୁଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ କେବେ ତାଙ୍କ ପୁଅ ଗୋଡ଼ରେ ତୁଳସୀ ଚଢ଼ୁ, ସିଏ କେବେ କସ୍ମିନ କାଳେ ଆ ଭିତରେ ସିଏ ନାହାନ୍ତି। ସେଇଟା ଯେଉଁଟା ଏଡ଼ିଟିଂ ହେଇକି ଆମେ ଭାବୁଛୁ ଯେ, ମୁଁ ବି ଟିଭିରେ ଦେଖୁଛି, ସବୁ ଚ୍ୟାନେଲରେ ଦେଖୁଛି ଯେ କି ତାଙ୍କ ପାଦରେ ତୁଳସୀଟା ଥୁଆ ହେଇଛି। ସେଇଟା ମୁଁ ଭାବୁଛି ଯେହେତୁ ପ୍ରଶାସନ ପାଖକୁ ଏଇ ଜିନିଷଟା ଯାଇଛି, ପ୍ରଶାସନ ତାର ଟିକେ ଭଲକି ତର୍ଜମା କରୁ, ତର୍ଜମା କରି ସତ୍ୟଟା ପ୍ରକାଶ କରୁ, ସତ ଜିନିଷଟା ପଦାକୁ ଆସୁ। ଜଣାପଡ଼ୁଛି ଏଡ଼ିଟିଂ ହେଲା ଭଳିଆ। କାହିଁକି ନା କିଛି ଲୋକ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। କାହିଁକି ନା ସେ ଏତେ କମ୍ ଏଜ୍ରେ ଅଲ୍ ଇଣ୍ଡିଆ ସନାତନ ଟ୍ରଷ୍ଟର ଚେୟାରମ୍ୟାନ୍ ହେଇଗଲେ, ଏଇଟା ଗୋଟେ ଈର୍ଷା ପରାୟଣ ହେଇଛି ଭାବୁଛି। ମୁଁ କେବେ ଜାଣିନି କି ଏଇ ଯେଉଁ ଜିନିଷଟା ଆ ଭିତରେ ନାହିଁ।
ଆପଣ ଆଉ କିଛି ସେଠି ଯୋଉ ରହିଛନ୍ତି ତାଙ୍କର ଭକ୍ତମାନେ ଯୋଉ କୁହାଯାଉଛି ଯେଉଁମାନେ,
ଯେହେତୁ ସେ 7 ବର୍ଷ ଏଠୁ ହେଇଥିଲେ ଯାଇଛନ୍ତି, ସେ ପିଲା ତାଙ୍କୁ ଏବେ 19 ବର୍ଷ ହେଇଗଲାଣି। ସିଏ ସେଠି କ'ଣ ତାଙ୍କର ଭାବଧାରା ମୁଁ ବି କେବେ ଜାଣିନି କି ମୁଁ ବି ଶୁଣିନି। ତାଙ୍କ ଭକ୍ତମାନେ ତାଙ୍କ ଚାରିପଟେ ବୁଲୁଛନ୍ତି। ସେ ନନାଙ୍କ ପାଖକୁ ଯାଆନ୍ତି, ନନା ପ୍ରବଚନ ଭାଗବତ ଉପରେ ଆଉ ବିରଜା ମାଳିକା ଉପରେ ତତ୍ତ୍ୱ ପ୍ରଦାନ କରନ୍ତି ଜନସାଧାରଣଙ୍କୁ। ତା ଭିତରେ କ'ଣ ସେମାନେ ଜାଣିଲେ ଯେ କି ଆମ ବଡ଼ ଭାଇ ପଣ୍ଡିତ କାଶୀନାଥ ମିଶ୍ର ଏବେ କଲିକତାରେ ପ୍ରବଚନ ଦେବାକୁ ଯାଇଛନ୍ତି ଭାଗବତ କଥା କହିବାକୁ, ଆ ଭିତରେ କ'ଣ ହେଇଛି ମୁଁ ସେଇଟା ଜାଣିନି। କିନ୍ତୁ ଯେଉଁ କହୁଛନ୍ତି କୁନି ବାବା ଯେଉଁ କଳିକି, ଏସବୁ ମିଛ, ଆମ ପରିବାର ଭିତରେ ନାହିଁ। କାହିଁକିନା ଆମେ ସନାତନ ଧର୍ମ ଜଗନ୍ନାଥଙ୍କୁ ବିଶ୍ୱାସ କରୁ।
ଘଡ଼ଘଡ଼ି ହେଉଥିଲା ଗୋଟେ।
ନା, ଏଇଟା ଯେଉଁଟା କହିଲେ ଏଇଟା ସତ ଯେ କି 10 ମାସରେ ଗୋଟେ ପିଲା ଜନ୍ମ ହୁଏ, କିନ୍ତୁ ତାଙ୍କ ପିଲା ରହିବା ବେଳରୁ ଗାଇନିଂ ଡାକ୍ତର ପରୀକ୍ଷା କଲେ ପେଟରେ ଟ୍ୟୁମର ଅଛି, ତାଙ୍କୁ ଔଷଧ ଦିଆହେଲା ଟ୍ୟୁମରର। କିନ୍ତୁ ଯେତେବେଳେ 12 ମାସ ହେଲା ସେ ପିଲା ଜନ୍ମ ହେଲା, ଜନ୍ମ ହେଲା ବେଳେ ଯେଉଁ 10 ମିନିଟ୍ ଘଡ଼ଘଡ଼ି ବର୍ଷା କୁଆପଥର ହେଲା, ଏଇଟାକୁ ଆମେ ଭାବୁଛୁ କ'ଣ ଗୋଟେ ଅଲୌକିକ, କିନ୍ତୁ ଆମେ ତାପରେ ଆଉ କ'ଣ ତା ବିଷୟରେ ଏତେଟା ତର୍ଜମା ନାହିଁ। ଯାହା ହଉ, ଆମ ପରିବାରର ତ ସନ୍ତାନ, ସିଏ ଏବେ ବି ଭଲ ପଢ଼ୁଛି, 19 ବର୍ଷ ତାକୁ ଏବେ। ନା, ମୁଁ ଯେତିକି ଜାଣିଛି, କାଲି ନନାଙ୍କ ସହିତ ଫୋନରେ କଥା ହେଇଛି, ଯେଉଁମାନେ ମାଛ ମାଂସ ନିଶା ଦ୍ରବ୍ୟ ଖାଇକି ଯାଆନ୍ତି, ସେ ତା ଭିତରକୁ ସେମାନେ ଏଲାଉ କରନ୍ତି ନାହିଁ।
ପରିବାର ଯେହେତୁ ଶାକାହାରୀ, ସନାତନ ଧର୍ମ ପାଇଁ।
ନା, ସନାତନ ଧର୍ମ, ଆମ ପରିବାର ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ପିଆଜ ରସୁଣ ଆମ ଘରକୁ ଯାଏନି, ଏଇଟା ସତ୍ୟ। ଏଇଟା ମୁଁ ଭାବୁଛି କୁଚକ୍ରି, ଯେହେତୁ ନନା ନାହାନ୍ତି, ତାର ଏମାନେ ଗୋଟେ ମାଇଲେଜ ନେଇଛନ୍ତି। ଆଉ ଯେଉଁମାନେ ବି ଆଜି ଏଟା ଫଟୋଟାକୁ ଉଠେଇକି ଇଏ କରୁଛନ୍ତି, ସେମାନେ ମିଡ଼ିଆ ଆଗରେ କିଛି ନିଜକୁ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ପ୍ରଶାସନ ତା ଭିତରେ ହସ୍ତକ୍ଷେପ କରୁଛି, ପ୍ରଶାସନ ସତ ଜିନିଷଟାକୁ ବାହାର କରୁ ଆଉ ସତ୍ୟଟା ହିଁ ପ୍ରକାଶ ପାଇବ ନିଶ୍ଚୟ। କାହିଁକି ନା ଜଣେ ଧର୍ମ ମାର୍ଗରେ ରହିଛି, ଧର୍ମ ବାଣ୍ଟୁଛି, ଧର୍ମ ଯୁଗେ ଯୁଗେ ରହିଛି, ଧର୍ମ କୁଆଡ଼େ ଯାଇନି। ଧର୍ମକୁ ଛାଡ଼ିକି ଏ ମଣିଷ କେବେ ବଞ୍ଚିପାରିବନି।
ସମ୍ପର୍କ କ'ଣ?
ଏ ମହାବୀର ଜିମ୍ନାସିୟମର ପ୍ରତିଷ୍ଠାତା ହେଉଛନ୍ତି ସିଏ। ମୋତେ ସିଏ ବୁଝିବାକୁ କହିଛନ୍ତି, ମୋର ପରିଚୟ ଆଜି ସିଏ ତିଆରି କରିଛନ୍ତି। ଆଉ ଏ ମହାବୀର ଜିମ୍ନାସିୟମ ଆଜି 7-8 ହଜାର ପିଲା ଇଣ୍ଡିଆ ଲେବୁଲରେ ଛାଡ଼ିଛି, ଯିଏକି ଦେଶକୁ ଜଗିଛନ୍ତି, ଓଡ଼ିଶାକୁ ଜଗିଛନ୍ତି, ତଟବର୍ତ୍ତୀ ଅଞ୍ଚଳକୁ ଜଗିଛନ୍ତି। ସୈନିକ ଡିପାର୍ଟମେଣ୍ଟରେ କିଏ ପୋଲିସ, କିଏ ବଡ଼ ବଡ଼ ଉଚ୍ଚ ଜାଗାରେ ରହିଛନ୍ତି। ମହାବୀର ଜିମ୍ନାସିୟମ ବିରାଟ ବୃକ୍ଷ ତିଆରି କରି ଛାଡ଼ିଛି, ଯିଏକି ତାର ପ୍ରତିଷ୍ଠାତା ହେଉଛନ୍ତି କାଶୀନାଥ ମିଶ୍ର।
ସମ୍ପୂର୍ଣ୍ଣ
ସମସ୍ତେ ଜାଣିଛନ୍ତି ଯେ କି ଏଠି କୌଣସି କାଠୁ ଜୋର ଜବରଦସ୍ତ କି ଏତିକି ଆଡ଼ମିସନ୍ ଦେବୁ, ମନ୍ଥଲି ଏତିକି ଦେବୁ, ଏସବୁ ଜିନିଷ କିଛି ନାହିଁ।
ଯେହେତୁ ଏ ସଂସ୍ଥା ହେଉଛି ଗୋଟେ ଧର୍ମ ମାର୍ଗର ସଂସ୍ଥା, ପ୍ରଭୁ ଯିଏକି ବିରଜାଙ୍କର ଯେଉଁ ପୂର୍ବ ଭାଗରେ ଯେଉଁ ହଂସରେଖା ନଦୀ ବହିଯାଇଛି, ତା କୂଳରେ ଅଛି ହରିହର କ୍ଷେତ୍ର। ପ୍ରଭୁ ହରିହର ହଂସେଶ୍ୱର ମହାପ୍ରଭୁ ବସିଛନ୍ତି। ତାଙ୍କର ଉତ୍ତର ପଟକୁ ଅଛି କନକ ବେଦୀ, ତାଙ୍କର ଦକ୍ଷିଣ ପଟକୁ ରହିଛି ପଦ୍ମ ପୁଷ୍କରୀ, ଯେଉଁଟାକି ବିରଜାଙ୍କର ଷୋଡ଼ଶ ଉପଚାର କଳସ ଏଠି ବିସର୍ଜନ କରାଯାଏ, ଘଟ ବିସର୍ଜନ ଘାଟ। ଆର ମହିମା, ଏ ଜାଗାର ମହିମା ସ୍ୱତନ୍ତ୍ର ଅଲଗା। ସେଥିପାଇଁ ଯେଉଁ ସଂସ୍ଥା ମହାବୀର ଜିମ୍ନାସିୟମ କରାହେଇଛି, ଏ ମହାବୀର ଜିମ୍ନାସିୟମର ଅବଦାନ କ'ଣ ଏ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଟାଉନ ସମସ୍ତେ ଜାଣିଛନ୍ତି ଯେ ଏଠି ଯିଏ ଆସେ, ଯେତିକି ଏକ୍ସରସାଇଜ ଶରୀର ତିଆରି କରେ, ଅତି ସୁନ୍ଦର ଆଉ ସ୍ୱାସ୍ଥ୍ୟ ହିସାବରେ ଯାଏ, ଆଉ ଦେଶ ଗଢ଼ିବା ଆଉ ବାପା ମାଆଙ୍କ ଲାଇନରେ ରହିବା ପାଇଁ ଉପଦେଶ ଦିଆଯାଏ।